ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପପୁ ଆପଣଙ୍କ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ, ଯାହାକି ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ କହୁଛନ୍ତି ଯେ ଜାନୁଆରୀ 18ରେ ମିଳିବ ପିଏମ୍ କିଷାନର ଟଙ୍କା, ଯାହାକି 19ତମ କିସ୍ତି। ଯାହାକି ଏହା ସତ୍ୟ କି ମିଥ୍ୟ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଜାଣିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ଯାହାକି ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନଟି ଅନ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯାହାକି ଆପଣମାନେ ଜାଣିଥିବେ ଯେ ଯେଉଁ ସିଏମ୍ କିଷାନ ଆରମ୍ଭ ହୋଇଥିଲା, ଯାହାକି ସିଏମ୍ କିଷାନ ପୂର୍ବରୁ ଥିଲା କାଳିଆ ଯୋଜନା। ସେଇ କାଳିଆ ଯୋଜନା ଅନୁଯାୟୀ ଯେଉଁ ଲିଷ୍ଟ ରହିଛି, ତାହା ବି ମଧ୍ୟ ପିଏମ୍ କିଷାନରେ ଲିଷ୍ଟ ରହିଛି। ସେଇ ପିଏମ୍ କିଷାନ ଅନୁଯାୟୀ ଯାହାକି ଟଙ୍କା ମିଳୁଛି, ଯାହାକି ଯେଉଁମାନଙ୍କର ଭୂମିହୀନରେ ପଡ଼ିଛି, ସେମାନେ ଟଙ୍କା ପାଇପାରୁନାହାନ୍ତି, ଯାହାକି ପିଏମ୍ କିଷାନରେ, ଯାହାକି ଆପଣମାନେ ଜାଣିଥିବେ ଆଗରୁ। ଯାହାକି ଆପଣମାନେ ସେଇ ଭିଡ଼ିଓ ଅନୁଯାୟୀ, ଯାହାକି ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯାହାକି ୟୁଟ୍ୟୁବରେ ଆପଣମାନେ ଦେଖିପାରୁଥିବେ, ଯାହାକି 18 ତାରିଖ ମାନେ ଆଜି ଯାହାକି ଟଙ୍କା ମିଳିବ। ତାହା କେବେ ମିଳିବ ତାହା କହିପାରୁନାହାନ୍ତି, କିନ୍ତୁ କହୁଛନ୍ତି ଆଜି ଟଙ୍କା ମିଳିବ। ଚାଲନ୍ତୁ, ଆପଣମାନେ ଜାଣିନେବେ ଯେ ଆଜି ମିଳିବ କି ନାହିଁ। ଯାହାକି ଆଜି ଟଙ୍କା ମିଳିପାରିବ ନାହିଁ। କ'ଣ ପାଇଁ ମିଳିବନି? ଯାହାକି ଆପଣମାନେ ସର୍ବପ୍ରଥମେ ଏଠି ଦେଖିଦିଅନ୍ତୁ, ଯାହାକି ଆପଣମାନେ 18ତମ ଇନଷ୍ଟଲମେଣ୍ଟଟା 5 ଅକ୍ଟୋବର 2024ରେ ମିଳିଥିଲା। ଯାହାକି 4 ମାସକୁ ଥରେ ପିଏମ୍ କିଷାନର ଇଭେଣ୍ଟ ଆରମ୍ଭ ହୁଏ, ଯାହାକି ଏଇ ଇଭେଣ୍ଟରେ 4 ମାସକୁ ଥରେ ଟଙ୍କା ମିଳେ। ଯାହାକି ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଗଲେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯାହାକି 5 ଅକ୍ଟୋବରରେ 18ତମ ଇନଷ୍ଟଲମେଣ୍ଟ ମିଳିଥିଲା, ଯାହାକି 4 ମାସକୁ ଥରେ। ଯାହାକି ଯେଉଁ ଜାନୁଆରୀରେ ଫେକ୍ ଭିଡ଼ିଓ ବନାଉଛନ୍ତି ୟୁଟ୍ୟୁବର ଭାଇମାନେ, ଯାହାକି ଭିଉଅର୍ସ ପାଇଁ, ତାହା ଭାଇ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଯାହାକି ଆପଣ ଚାଷୀ ଭାଇମାନଙ୍କୁ ଏଭଳି କରନ୍ତୁ ନାହିଁ। ଯାହାକି ଯେଉଁ କହୁଛନ୍ତି 18ତମ ଇନଷ୍ଟଲମେଣ୍ଟ ଆସିବ, ଯାହାକି ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ଏମିତି ଭାବରେ କରନ୍ତୁ ନାହିଁ। ଯାହାକି ସଠିକ୍ ଭିଡ଼ିଓ ଆପଣମାନେ ବନାନ୍ତୁ, କାରଣ ସଠିକ୍ ଭିଡ଼ିଓ ବନେଇଲେ ଆପଣମାନଙ୍କର ଚାଷୀ ଭାଇମାନେ ଉପକୃତ ହେବେ, ଯାହାକି ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ଆସିଛନ୍ତି, ଯାହାକି ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଯାହାକି ଆପଣମାନେ ଯାଇ ଚେକ୍ ମଧ୍ୟ କରିପାରିବେ, ଯାହାକି ଫେବୃଆରୀ ମାସରେ ଟଙ୍କା ମିଳିବ, ଯାହାକି ଜାନୁଆରୀ ମାସରେ ମିଳିପାରିବ ନାହିଁ, କଦାପି ମିଳିବ ନାହିଁ। ଯେଉଁ ଭିଡ଼ିଓ ବନାଉଛନ୍ତି ତାହା ଫେକ୍ ଭିଡ଼ିଓ ବନାଉଛନ୍ତି। ଯାହାକି 18ତମ ଇନଷ୍ଟଲମେଣ୍ଟ ମିଳିଥିଲା 5 ଅକ୍ଟୋବରରେ, ଯାହାକି 4 ମାସକୁ ହିସାବ କରିଦିଅନ୍ତୁ, ଯାହାକି ଆପଣଙ୍କର ଅକ୍ଟୋବର ହେଉଛି, ତାପରେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଯାହାକି 4 ମାସକୁ ଥରେ ଯାହାକି ମିଳିବ ଟଙ୍କା। ଠିକ୍ ଅଛି। ଯାହାକି ଏଇ ଭିଡ଼ିଓ ଅନୁଯାୟୀ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାକି କାଲି ଆଜି ଯାହାକି ମିଳିପାରିବ ନାହିଁ ଟଙ୍କା। ଯାହାକି ଆଜିକାଲି କହୁଛନ୍ତି ଟଙ୍କା ମିଳିବ, କିଏ କହୁଛି 17ରେ ମିଳିବ, କିଏ କହୁଛି 18ରେ ମିଳିବ, ଯାହାକି ସମ୍ପୂର୍ଣ୍ଣ ଭୁଲ। ଯାହାକି ଫେବୃଆରୀ ମାସରେ ଆପଣଙ୍କୁ ଟଙ୍କା ଦେଖିବା ପାଇଁ ମିଳିବ, ଯାହାକି ପିଏମ୍ କିଷାନର ଟଙ୍କା। ଯାହାକି ଯଦି ଯେଉଁ କ୍ୟାବିନେଟ୍ ବୈଠକରେ ଉପସ୍ଥିତ ହୋଇଛି, ଯାହାକି ଯେଉଁ ଇଭେଣ୍ଟ ଆରମ୍ଭ ହୋଇଛି, ଯାହାକି ବଜେଟ୍ ଅନୁଯାୟୀ ମଧ୍ୟ ଆପଣଙ୍କୁ 6000ରୁ 10,000 ଟଙ୍କା ମିଳିପାରେ, ଯାହାକି ଯେଉଁ ଅନୁଧ୍ୟାନ କରାଯାଇଛି। ଆପଣ ପୂର୍ବ ଭିଡ଼ିଓ ମାଧ୍ୟମରେ ଯାଇ ଶୀଘ୍ର ଚେକ୍ କରିନିଅନ୍ତୁ। ଯାହାକି କୃଷକ ଆଇଡ଼ି ଯେଉଁମାନେ କରିନାହାନ୍ତି, ଶୀଘ୍ର ଯାଇ କୃଷକ ଆଇଡ଼ି କରିଦିଅନ୍ତୁ। କିଭଳି ଭାବରେ କରିବେ, ଆପଣ ଭିଡ଼ିଓ ଚେକ୍ କରିନିଅନ୍ତୁ। କଲା ପରେ ଆପଣ ଯାଇ ଶୀଘ୍ର କୃଷକ ଆଇଡ଼ି କରିଦିଅନ୍ତୁ, ଯାହାକି ପିଏମ୍ କିଷାନ ଏବଂ ସିଏମ୍ କିଷାନର ସବୁ କିସ୍ତି ଲାଭ ଉଠାଇ ପାରିବେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର ଏବଂ ସବସ୍କ୍ରାଇବ୍ ଏବଂ ନୋଟିଫିକେସନଟିକୁ କରିଦିଅନ୍ତୁ। ଜୟ ଜଗନ୍ନାଥ।